ଛାତ୍ରାବାସରେ ରହୁଥିବା ଦୁଇ ଅନ୍ତେବାସୀଙ୍କୁ ନିସ୍ତୁକ ମାଡ଼ ମାରିବା ଘଟଣାରେ ହଷ୍ଟେଲ ୱାର୍ଡନ ଗିରଫ। ବିଶ୍ୱରଞ୍ଜନ ରଣାଙ୍କୁ ଖଣ୍ଡଗିରି ପୋଲିସ ଗିରଫ କରିଛି। ଭୁବନେଶ୍ୱର ଗାନ୍ଧୀ କଲେଜର ଯୁକ୍ତ 2 ଏବଂ ଯୁକ୍ତ 3 ଛାତ୍ରାବାସରେ ଅନ୍ତେବାସୀଙ୍କୁ ହଷ୍ଟେଲ ୱାର୍ଡନ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ବାଡ଼ି ଧରି ଗୋରୁ ଗାଈ ଭଳି ପିଟୁଥିଲେ ୱାର୍ଡେନ। ସୋସିଆଲ ମିଡିଆରେ ଏହି ଭିଜୁଆଲ ଭାଇରାଲ ହେବା ପରେ ସବୁ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପିଲାମାନଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ାଉଥିବା ଅଭିଭାବକମାନଙ୍କୁ ଏହି ଦୃଶ୍ୟ ବିଶେଷ ଭାବରେ ବିଚଳିତ କରିବ। ଗତ 11 ତାରିଖ ଦିନ ଏହି ଘଟଣା ଘଟିଥିଲା ବୋଲି କୁହାଯାଉଛି। ଏହାକୁ କଲେଜର ଅଧ୍ୟକ୍ଷ ସ୍ୱୀକାର ମଧ୍ୟ କରିଛନ୍ତି ଏବଂ ଦୁଇ ଛାତ୍ରଙ୍କର ପରିବାର ସହିତ ୱାର୍ଡେନଙ୍କର ସମ୍ପର୍କ ଥିବାରୁ ସେ ଏଭଳି କରିଥାଇ ପାରନ୍ତି ବୋଲି ସଫେଇ ଦେଇଛନ୍ତି କଲେଜର ଅଧ୍ୟକ୍ଷ। ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଛାତ୍ରାବାସରେ ରହୁଥିବା ଦୁଇ ଅନ୍ତେବାସୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ୱାର୍ଡେନ ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଖବର ସାମ୍ନାକୁ ଆସୁଛି, ତାଙ୍କୁ ଗିରଫ କରାଯାଇ ସାରିଛି ଏବଂ ଯେଉଁଭଳି ଭାବେ ଭିଡିଓଟି ଭାଇରାଲ ହେଲା, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ଯେଉଁଭଳି ଭାବରେ ୱାର୍ଡେନ ଜଣକ ଛାତ୍ରମାନଙ୍କୁ ପିଟୁଥିଲେ, କଣ ପାଇଁ ପିଟୁଥିଲେ ଏବଂ ଏହା ପଛରେ କାରଣ କଣ ରହୁଛି, ଏନେଇ ମଧ୍ୟ ଲୋକଙ୍କ ଜାଣିବା ପାଇଁ ଇଚ୍ଛା ଜାଗ୍ରତ ହେଉଛି। କଣ କହିବେ ସୌଭାଗ୍ୟ?
ଶୋଭା, ଦେଖନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ ହଷ୍ଟେଲ ୱାର୍ଡେନ ରହିଛି ବିଶ୍ୱରଞ୍ଜନ ରାଣା, ତାକୁ ବର୍ତ୍ତମାନ ସୁଦ୍ଧା ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି ଏବଂ ତା ବିରୋଧରେ ଜେଜେ ଆକ୍ଟ 341, 323 ଥାନାରେ ବର୍ତ୍ତମାନ ସୁଦ୍ଧା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବଂ ଯେହେତୁ ବିଶ୍ୱରଞ୍ଜନ ରାଣାକୁ ବର୍ତ୍ତମାନ ସୁଦ୍ଧା ଗିରଫ ସରିଛି ଏବଂ ସେ ତାର କହିବା କଥା ହଉଛି, ଯେହେତୁ କୋର୍ସ ସ୍କୋରରେ କିଛି ପ୍ରୋବ୍ଲେମ ଥିଲା ଏବଂ ଯୋଉ କୋର୍ସ ଯୋଉ ଛାତ୍ରମାନେ କରୁଥିଲେ ଏବଂ ସେଥିରେ ଯେହେତୁ ମାର୍କ କମିଯାଇଥିଲା, ସେଥିପାଇଁ ସେ ମାଡ଼ ମାରୁଥିଲେ ବୋଲି କୁହାଯାଉଥିଲା। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ଯେତେବେଳେ ନିଜର ପ୍ରତିକ୍ରିୟା ଦଉଥିଲେ କଲେଜର ପ୍ରିନ୍ସିପାଲ, ଯେ କହୁଥିଲେ ଯେହେତୁ ସେମାନେ ତାଙ୍କ ଗୋଟିଏ ଗାଁର ଏବଂ ସେଥିପାଇଁ ମାଡ଼ ମାରୁଥିଲେ ବୋଲି କୁହାଯାଉଥିଲା। କିନ୍ତୁ ଯେହେତୁ ପିଲାମାନଙ୍କର ବୟସ, ଛାତ୍ରମାନଙ୍କର ବୟସ 18 ବର୍ଷରୁ କମ, ସେଥିପାଇଁ କି ଜେଜେ ଆକ୍ଟରେ କେସ୍ କରାଯାଇଛି। ସେମାନଙ୍କ ବିରୁଦ୍ଧରେ 341, 323 ଭଳି ସାଂଘାତିକ ଦଫା ଲାଗିଛି। ଏବଂ ବର୍ତ୍ତମାନ ସୁଦ୍ଧା ବିଶ୍ୱରଞ୍ଜନ ରାଣା, ଯିଏକି ବର୍ତ୍ତମାନ ସୁଦ୍ଧା ଫେରାର ଥିଲା, ସକାଳ ସମୟରେ ତାକୁ ପୋଲିସ ଉଠାଇ ଆଣିଛି। ଖଣ୍ଡଗିରି ଥାନା ପୋଲିସ ତାକୁ ବର୍ତ୍ତମାନ ଉଠାଇ ଆଣିଲା ପରେ ଗିରଫ କରିଛି ଏବଂ ବିଶ୍ୱରଞ୍ଜନ ରାଣାଙ୍କ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଆପଣ ଜାଣିଛନ୍ତି, ଗାନ୍ଧୀ +2 କଲେଜରେ ଏଭଳି ଯୋଉ ଘଟଣା ଘଟିଥିଲା ଏବଂ କିଭଳି ଭାବରେ ଏଇ ୱାର୍ଡେନ ଜଣକ ନିଜ ଦବଙ୍ଗଗିରି ଦେଖାଇଥିଲେ ଏବଂ ଛାତ୍ରମାନଙ୍କୁ ମାଡ଼ ମାରିଥିଲେ, ଭିଜୁଆଲଟି ମଧ୍ୟ ଭାଇରାଲ କରାଯାଇଥିଲା ଏବଂ ତିନି ଜଣ ଛାତ୍ରଙ୍କୁ ଯେହେତୁ ମାଡ଼ ମରାଯାଇଥିଲା, ସେ ନେଇ ଗୋଟେ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ମାମଲା ରୁଜୁ କରିବା ପରେ ବର୍ତ୍ତମାନ ସୁଦ୍ଧା ବିଶ୍ୱରଞ୍ଜନ ରାଣାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ବିଶ୍ୱଜିତ ରାଣାଙ୍କୁ ଗିରଫ କରାଯାଇଛି, କିନ୍ତୁ ଯେଉଁଭଳି ଭାବରେ ଗାଈ ଗୋରୁଙ୍କ ଭଳି ପିଟୁଥିଲେ ଛାତ୍ରମାନଙ୍କୁ ଏବଂ ଭିଡିଓଟି ଯେତେବେଳେ ଭାଇରାଲ ହେଲା, ତାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲା, ଅଭିଭାବକମାନେ ମଧ୍ୟ ସ୍ୱର ଉଠାଇଲେ। ତେବେ ଏଭଳି ଭାବରେ ଯଦି ଭୁବନେଶ୍ୱରରେ ଘଟଣା ଘଟୁଛି, ତାହେଲେ ଆଉ ଯେଉଁ ସବୁ ଅଞ୍ଚଳ ରହୁଛି, ସେ ଅଞ୍ଚଳରୁ କେମିତି ସ୍ଥିତି ରହୁଥିବ ସୌଭାଗ୍ୟତା ଅନୁମାନ କରି ହେଉଛି।
ନିଶ୍ଚିତ ଭାବରେ ସମୟ ଦେଖନ୍ତୁ, ଯେହେତୁ ଗୋଟେ ଭୁବନେଶ୍ୱର ଭଳି ଗୋଟେ ସେନ୍ସିଟିଭ ଜାଗା ଏବଂ ଗୋଟେ କମିଶନରେଟ ପୋଲିସ ହାଇ ଆଲର୍ଟ ରହିଛି, ୟାରି ଭିତରେ ହଷ୍ଟେଲ ଭିତରେ ୱାର୍ଡେନ ଜଣକ ନିଜର ଦାଦାଗିରି ଦେଖାଇବା, ପିଲାମାନଙ୍କ ଉପରେ ନିଜର ଆକ୍ରୋଶ ଦେଖାଇବା, ପିଲାଙ୍କୁ ମାଡ଼ ମାରିବା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଏବଂ ଗୋଟେ କଥା କୁହାଯିବ, ପୋଲିସ ମଧ୍ୟ ସାବାସୀ ଜଣେଇଛି ସେ ପିଲାଙ୍କୁ ଯୋଉମାନେ କି ସିକ୍ରେଟଲି ଭିଡିଓକୁ କରିଛନ୍ତି, ଭିଡିଓକୁ ସୁଟ୍ କରିବା ପରେ ଫେସବୁକରେ ଭାଇରାଲ କରିଛନ୍ତି। ତେବେ କୁହାଯାଇ ପାରିବ, ଯୋଉ ଜାଗାରେ ବି ଏଭଳି ଭାବରେ ଅମାନୁଷିକ ଭାବରେ ମାଡ଼ ମରାଯାଉଛି ଏବଂ ଯୋଉ କୁହାଯାଉଛି କଲେଜ ଗୁଡ଼ିକ ଫ୍ରି ରାଗିଂ କ୍ୟାମ୍ପସ ବୋଲି କୁହାଯାଉଛି, ଯଦି କୌଣସି କ୍ୟାମ୍ପସରେ କୌଣସି ୱାର୍ଡେନ ହୁଅନ୍ତୁ କିମ୍ବା କୌଣସି ଟିଚର ହୁଅନ୍ତୁ, ଯଦି ଛୋଟ ପିଲାମାନଙ୍କୁ ମାଡ଼ ମାରୁଛନ୍ତି, ତେବେ ଏ ନେଇକି ସେମାନେ ସିଧାସଳଖ ଅଭିଯୋଗ କରିପାରିବେ। କିନ୍ତୁ ଯେହେତୁ ହଷ୍ଟେଲ ଭିତରେ ଛାତ୍ରମାନଙ୍କ ପାଇଁ ମୋବାଇଲ ଆଲାଉ ନଥିଲା ଏବଂ ଏହା ଗୋଟେ +2 ରେସିଡେନ୍ସିଆଲ କଲେଜ ଥିଲା ଏବଂ ଏହା ଭିତରେ ପିଲାମାନଙ୍କୁ ପାଖରୁ ମୋବାଇଲଠୁ ଦୂରରେ ରଖାଯାଉଥିଲା, ସେଥିପାଇଁ ସେମାନେ କମ୍ପ୍ଲେନ କରିପାରୁନଥିଲେ। ଏବଂ ଯେତେବେଳେ କମ୍ପ୍ଲେନଟି ବର୍ତ୍ତମାନ ସୁଦ୍ଧା କରାଯାଇଛି ଏବଂ ଯେହେତୁ ଭିଜୁଆଲଟି ଭାଇରାଲ କରାଗଲା, ସେ ତାପରେ ହିଁ ଅଭିଯୁକ୍ତକୁ ଗିରଫ କରାଗଲା। ତେବେ ଯୋଉ ଜାଗାରେ ଏଭଳି ଘଟଣା ଘଟୁଛି, ନିଶ୍ଚିତ ଭାବରେ ସେମାନେ ଏ କଥାକୁ ପ୍ରକଟ କରିବା ଦରକାର, ଗଣମାଧ୍ୟମ ହଉ କିମ୍ବା ପୋଲିସ ପାଖରେ ହଉ ଖବର ଦେବା ଦରକାର ଏବଂ ଏ ନେଇକି ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଜଣାଇବା ଦରକାର। ସେ କୁହାଯାଇ ପାରିବ, ଯଦି ଭୁବନେଶ୍ୱରରେ ଏଭଳି ଗୋଟେ ଘଟଣା ଘଟୁଛି, ଉପାନ୍ତ ଅଞ୍ଚଳର ଚିତ୍ର ମଧ୍ୟ କିଛି ଏଇଭଳି ଥାଇପାରେ ଏକଥା କୁହାଯାଇପାରିବ।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଭୁବନେଶ୍ୱର ଯଦି କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି, ତାହେଲେ ଉପାନ୍ତ ଅଞ୍ଚଳର କଥା ଚିନ୍ତା କଲା ବେଳକୁ କେଉଁଠି ନା କେଉଁଠି ଅଭିଭାବକମାନଙ୍କୁ ଭୟ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସୌଭାଗ୍ୟ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଯେଉଁଭଳି ଭାବେ ସୂଚନା ରଖୁଥିଲେ, ହଷ୍ଟେଲର ୱାର୍ଡନ ବର୍ତ୍ତମାନ ସମୟରେ ଗିରଫ ହୋଇସାରିଛନ୍ତି। ବିଶ୍ୱରଞ୍ଜନ ରଣାଙ୍କୁ ପୋଲିସ ଗିରଫ କରିସାରିଛି। ଯେଉଁଭଳି ଭାବରେ ଗତକାଲି ଏକ ଭିଡିଓ ଭାଇରାଲ ହୋଇଥିଲା ଏବଂ ଛାତ୍ରଙ୍କୁ ୱାର୍ଡନ ଜଣକ ନିସ୍ତୁକ ମାଡ଼ ମାରିଥିବାର ଚିତ୍ର ସାମ୍ନାକୁ ଆସିଥିଲା, ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଅଭିଭାବକ ମହଲରେ ମଧ୍ୟ ଏ କଥାକୁ ନେଇ କେଉଁଠି ନା କେଉଁଠି ଅଭିଭାବକମାନେ ଚିନ୍ତା ପ୍ରକଟ କରିଥିଲେ।